ଯେତେ ବି ବଡ଼ ହେଉ, ସଫଳତାର ଶୀର୍ଷକୁ ଛୁଁ, ସେ ମା ପାଖରେ ବାଳୁତ ପିଲା। ଆପଣ ଦେଖୁଥିବା ଏହି ଫଟୋଟି ପ୍ରଧାନମନ୍ତ୍ରୀ ଓ ତାଙ୍କ ମା ହୀରାବେନଙ୍କର। ଗୋଟିଏ ଟେବୁଲରେ ବସି ଉଭୟ ମା ପୁଅ ଭୋଜନ କରୁଛନ୍ତି। ଉଭୟଙ୍କ ମଧ୍ୟରେ ବେଶ ହସ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ଖାଇସାରିବା ପରେ ଉଭୟ ସୋଫାରେ ବସି କିଛି କଥା ମଧ୍ୟ ହେଉଛନ୍ତି, ଯେଉଁଥିରେ ଉଭୟ ମା ପୁଅ ମଧ୍ୟ ବେଶ ଖୁସି ଅଛନ୍ତି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ମା ହୀରାବେନଙ୍କ ପାଖରୁ ଫେରିବା ସମୟରେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଉଛନ୍ତି, ଯେଉଁଥିରେ ଗୋଟିଏ ମା ପୁଅର ଭଲ ପାଇବା ଏବଂ ସ୍ନେହ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବର୍ତ୍ତମାନ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋକୁ ନେଇ କିଛି ଲୋକ ଭାବପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଗୁଜୁରାଟ ଗସ୍ତ କରିଥିଲେ। ବିଜେପିର ମହାବିଜୟ ପରେ ରୋଡ ଶୋ କରିଥିଲେ ମୋଦି। ପରେ ପରେ ଗାନ୍ଧୀନଗରରେ ମା ରହୁଥିବାରୁ ତାଙ୍କୁ ଭେଟିଥିଲେ। ମାଙ୍କୁ ଭେଟିବା ପରେ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। କିଛି ସମୟ ସୋଫାରେ ବସି ମାଙ୍କ ସହ ବାର୍ତ୍ତାଳାପ କରିଥିଲେ ମୋଦି। ମା ପୁଅଙ୍କ ଏହି ସାକ୍ଷାତ ବେଶ ମନଲୋଭା ଥିବା ଦେଖିବାକୁ ମିଳିଥିଲା। ନିକଟରେ ମା ହୀରାବେନ 100 ବର୍ଷରେ ପାଦ ଥାପିଥିଲେ। ତାଙ୍କ ଜନ୍ମଦିନରେ ମୋଦି ତାଙ୍କୁ ଭେଟିବା ସହ ଜନ୍ମଦିନର ଶୁଭେଚ୍ଛା ଜଣାଇ ଆଶୀର୍ବାଦ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।